ଠିକାଦାର ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଚାଲିଛି ମଧୁ ଚନ୍ଦ୍ରିକା, ଆଉ ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାଳଗୁଡ଼ ନିକଟରେ ମା ଡାକରୀ ବୁଢ଼ୀଙ୍କ ଶକ୍ତିପୀଠ। ପୀଠକୁ ଯିବାକୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ବିଜୁ ସେତୁ ପୋଲ ଅତି ନିମ୍ନମାନର ବୋଲି ଗ୍ରାମବାସୀଙ୍କ ଅଭିଯୋଗ ହେଉଛି। ସରକାରଙ୍କ ନିୟମ ଅନୁସାରେ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ ନିର୍ମାଣ ହେବା କଥା, କିନ୍ତୁ ସରକାରୀ ନିୟମକୁ ବେଖାତିର କରି ଠିକାଦାର ପୋଲ ନିର୍ମାଣ କାମ ଚଲାଇଛନ୍ତି। ତାଲମୁଡ଼ ଗ୍ରାମବାସୀଙ୍କ କହିବା କଥା କି ସରକାରୀ ଯନ୍ତ୍ରୀଙ୍କ ଜଣାତରେ ଠିକାଦାର ଏମିତି ଡୁପ୍ଲିକେଟ୍ କାମ କରୁଛନ୍ତି। ପୋଲ ନିର୍ମାଣ କାମରେ ଅତି ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଥିବା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମୁଖିଗୁଡ଼ା ଗ୍ରାମ ପଞ୍ଚାୟତବାସୀଙ୍କ ଦାବି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଦେଖନ୍ତୁ ଆଜ୍ଞା, ବହୁତ ଦିନର ଆମର ସ୍ୱପ୍ନ ପୂରଣ ହେବାକୁ ଯାଉଛେ। ବିଜୁ ସେତୁ ଗୋଟେ ତିଆରି ହଉଛେ। କାମ ଭଲସେ ହେବା କଥା, ବ୍ରିଜ କାମ। ତ ଯେନ୍ କାମ ହଉଛେ, ମେଟାଲ ଯେନ୍ ଦଉଛନ୍ ପେଟି କଣ୍ଟ୍ରାକ୍ଟର ହିସାବେ ମୋହନ ଅଗ୍ରୱାଲ, ତ ଲୋକାଲ ମେଟାଲ ଦଉଛନ୍ ସାର୍। ସେଟା ହଉଛେ କ୍ରସର ମେଟାଲ ପଡ଼ବା କଥା। ଆର୍ ଯେନ୍ ବାଲି ଦିଆ ହଉଛେ ସାର୍, ସେଟା 50% ବାଲି ଆର୍ 50% ମାଟି ଅଛେ। ଯଦି ବି କାମ ଚାଲୁଛେ ତ ଯେଇ ରହି କରି ସାର୍ କାମ ଚାଲବା କଥା। ଯେ ଆସୁଛନ୍ ଆଜ୍ଞା, ପଲଉଛନ୍, ଆସବାଟା ଆସୁଛନ୍, ମାତ୍ର ଯେତେବେଲେ କାମ ଚାଲୁଛେ, କଂକ୍ରିଟ ପଡୁଛେ, ସେ ଟାଇମ୍ରେ ନେଇ ରହିବାର। ଯେ ସିଧା ସେ ଦି ଦଉଛନ୍, ଲେଆଉଟ୍ ଦେବାର ଅଛେ, ଯେନ୍ଟା ଦଉଛନ୍, ରଡ଼ ଦେଖେଇ ଦଉଛନ୍, ଏନ୍ତା କରି ସେନ୍ତା କରି ବାନ୍ଧ ବୋଲି କରି ସିଧା ପଲଉଛନ୍। ସେମାନେ ରହି କରି କଂକ୍ରିଟ ହେବା କଥା। ଆର୍ ଯେନ୍ କଂକ୍ରିଟ ବି ହଉଛେ, ବାଲିଆ ମାଟି କଂକ୍ରିଟ ଆର୍ ମେଟାଲ, ଲୋକାଲ ମେଟାଲ ତ ଯେନ୍ଟା ପଡ଼ଲା ପଡ଼ଲା। ଏବେ ଯେନ୍ଟା ହଉଛେ, କେନ୍ଟା ପାଣି ଅଧିକା ହେଇଯାଉଛେ, କେନ୍ଟା ବାଲି ଅଧିକା ହେଇଯାଉଛେ, ଯେନ୍ ଫାଟ୍ ବି ଯାଉଛେ। ତ ବର୍ତ୍ତମାନ ଆଜି 2 ଦିନ ହେଲା ଆଜ୍ଞା, କ୍ୟୁରିଂ ବି ଭଲସେ ନେଇ ହେବାର୍ ତା। ରଡ଼ ଯେନ୍ ହିସାବ ହଉଛେ ଆଜ୍ଞା, ଯେଇ ସେଟାକେ ଟେଷ୍ଟ ନେଇ କରବାର୍। ତ ବନ୍ଧା ହେଲା, ବାନ୍ଧିଦେଲେ ରଡ଼ ବାନ୍ଧ ମାନେ ସରଲା, କଂକ୍ରିଟ ପକେଇ ଦିଅ। ମାତ୍ର ଯେଇ ଆସିକରି ସେଟାକେ ହଉଛି ତଦନ୍ତ କରବା କଥା ଯେ କେନ୍ ହିସାବରେ ରଡ଼ ବନ୍ଧା ହେଇଛେ ଆର୍ କେନ୍ ହିସାବ କାମ ହେବା କଥା। ସେ ହିସାବେ କଂକ୍ରିଟ ଯଦି ଓକେ ହେଇଗଲା ସାର୍, କଂକ୍ରିଟ ପଡ଼ବା କଥା। ଫାଇନାଲ ସାର୍, ଏଇଟା ହଉଛେ ଭଲସେ କାମ ହେବା କଥା, ଭଲ ବାଲି ଆଣବା କଥା, ଭଲ ଏଇଟା ମିକ୍ସଚର ମେସିନ୍ ଭଲସେ ମିଶେଇବା କଥା, ଭଲ ହିସାବରେ କାମ କରବା କଥା ସାର୍। ଆମେ ହେତିକି ଚାହୁଁଛୁ।
ଏବେ ଖାଲି ଦେଖିବାକୁ ବାକି ରହିଲା ସରକାର କି ପଦକ୍ଷେପ ନେବେ ଓ କେବେ ତଦନ୍ତ କରିବେ। କଳାହାଣ୍ଡି ଜୟପାଟଣାରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।